ପୁଣି ବିଜେଡିରେ ଫାଟ, ଦାଣ୍ଡରେ ପଡ଼ି ହାଟରେ ନାଟ। ନିଜ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଲା ବିଜେଡି। ଅନାସ୍ଥା ପୂର୍ବରୁ ଦଳର ଗୋହି ଖୋଳିଦେଲେ ଅଧ୍ୟକ୍ଷା। ନାଁ ନ ନେଇ ବବି ଓ ଲଲଙ୍କ ଉପରେ ଖୁବ୍ ବର୍ଷିଲେ। ପୁଣି ବିଜେଡି, ପୁଣି କନ୍ଦଳ, ଆଉ ପୁଣି ଥରେ ଅନାସ୍ଥା। ଶାସକ ଦଳ ବିରୋଧରେ ବିରୋଧୀ ଦଳ ଅନାସ୍ଥା ଆଣିଥିବା ଆପଣ ସମସ୍ତେ ଦେଖିଥିବେ, କିନ୍ତୁ ଏଠି ବିଜେଡି ପୌରାଧ୍ୟକ୍ଷଙ୍କ ବିରୋଧରେ ଖୋଦ୍ ବିଜେଡି ଆଣିଛି ଅନାସ୍ଥା ପ୍ରସ୍ତାବ। ଅର୍ଥାତ୍ ବିଜେଡିର କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ତାଙ୍କ ବିରୋଧରେ ଆସିଛି ଅନାସ୍ଥା, ଆଉ ଏପ୍ରିଲ 2 ତାରିଖରେ ହେବ ଭୋଟିଂ। ଯାହା ପୂର୍ବରୁ ଦଳର ଗୁମର ଖୋଲିବା ସହ ବବି ଦାସ ଓ ତାଙ୍କ ଭାଇ ଲଲଙ୍କ ଉପରେ ଧୁମ୍ ବର୍ଷିଛନ୍ତି। ସେ କହିଛନ୍ତି, ମୋତେ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି, ଦଳୀୟ କାର୍ଯ୍ୟକ୍ରମରେ ଅଲୋଡ଼ା କରାଯାଇଛି। ବ୍ୟାସନଗରରେ ବିଜେଡିର ଏକାଧିକ ମୁରବୀ ଏହି ଅନାସ୍ଥାର ମୁଖ୍ୟ କାରଣ। ମୋତେ ରବର ଷ୍ଟାମ୍ପ ବନାଇବା ପାଇଁ ଚକ୍ରାନ୍ତ କରାଯାଇଥିଲା, ମୁଁ ଏଥିରେ ସହଯୋଗ କଲି ନାହିଁ। କୋରେଇ ବିଜେଡି ନେତାଙ୍କ ପ୍ରତିନିଧି ଏହି ବିବାଦର ମଞ୍ଜି ବୁଣିଲେ। କିଏ କେତେବେଳେ କୋଉ ନିଷ୍ପତ୍ତି ନେଉଛନ୍ତି ତାହା ବୁଝିବା କଷ୍ଟକର ହୋଇପଡୁଛି। ବ୍ୟାସନଗର ମାଟିକୁ ଚିହ୍ନି ନଥିବା ବ୍ୟକ୍ତି ବିଶେଷ ମୁଖିଆ ସାଜି ବ୍ୟାସ ସରୋବର ଭଳି ଐତିହାସିକ ମେଳାରେ ଅତିଥି ହେବାକୁ ମୋ ଉପରେ ଚାପ ପକାଇଥିଲେ ବୋଲି ସେ କହିଛନ୍ତି। ସେଥିରେ ସଫଳ ନ ହେବାରୁ ମେଳା କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ, ତଥାପି ମେଳାକୁ ଅଟକାଇ ପାରିନଥିଲେ। ଏହିଭଳି ଭାବେ ନାଁ ନ ନେଇ ସଙ୍ଗୀତା ପିଙ୍ଗୁଆ ବବି ଦାସ ଓ ତାଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଅଯଥା ଅନାସ୍ଥାର କଷ୍ଟ ଏବଂ ଯନ୍ତ୍ରଣା ପଛରେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଲୁଚି ରହିଛି। ଏଥିପାଇଁ ବ୍ୟାସନଗର ପାରିଷଦଙ୍କୁ ମୁଁ ଦୋଷ ଦେଇପାରିବି ନାହିଁ, କାରଣ ସେମାନେ ଅନ୍ୟ କାହାର ନିର୍ଦ୍ଦେଶରେ ଏହି ଅନାସ୍ଥାର କାହାଣୀ ଲେଖିଛନ୍ତି। ସେଥିପାଇଁ ମୋତେ ରବର ଷ୍ଟାମ୍ପ କରିବା ପାଇଁ ଷଡ଼ଯନ୍ତ୍ର ରଚାଗଲା, ଯେଉଁଥିରେ କି ମୁଁ ସହଯୋଗ କରିନଥିଲି ଏବଂ ଆଜି ଏ ଅନାସ୍ଥା ଆସିବାର ପ୍ରମୁଖ କାରଣ ସେଥିରୁ ମଧ୍ୟ ଗୋଟେ। କେବଳ ସେତିକି ନୁହେଁ, ଏକାଧିକ ମୁରବୀରେ ପରିଚାଳିତ ବ୍ୟାସନଗରର ବିଜୁ ଜନତା ଦଳର ଅନାସ୍ଥାର ଆଉ ଏକ କାରଣ ସାଜିଛି। କୋରେଇ ନେତାଙ୍କ ପ୍ରତିନିଧି ବିବାଦର ମଞ୍ଜି ବୁଣିଲେ। ବ୍ୟାସ ସରୋବର ଭଳି ଐତିହାସିକ ସରୋବରକୁ ଭଣ୍ଡୁର କରିବା ପାଇଁ ଯୋଜନା କଲେ। ବ୍ୟାସ ସରୋବରର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୁଁ ଆଗକୁ ବଢ଼ିଲି। କାହା ଚାପର ବଶବର୍ତ୍ତୀ ନ ହୋଇ ସହରର ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଥିଲି, ଯାହାର ପରିଣାମ ସ୍ୱରୂପ ଆଜି ମୋତେ ଅନାସ୍ଥାର ସାମ୍ନା କରିବାକୁ ପଡ଼ୁଛି। ବ୍ୟାସନଗର ମାଟିକୁ ଚିହ୍ନି ନଥିବା ବ୍ୟକ୍ତିବିଶେଷ ବିଜେଡ଼ିର ମୁଖିଆ ସାଜି ସରୋବର ଭଳି ମହୋତ୍ସବ କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏପରିକି ନିଜେ ଅତିଥି ହେବାକୁ ମୋ ଉପରେ ପରୋକ୍ଷ ଚାପ ପକାଇଥିଲେ। ସେଥିରେ ସଫଳ ନ ହେବାରୁ ବ୍ୟାସ ସରୋବରରେ କିଭଳି ଟେଣ୍ଟ ମରା ହେବନି ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ଟେଣ୍ଟ ଦାୟିତ୍ୱ ନେଇଥିବା ବ୍ୟକ୍ତିଙ୍କୁ ଚାପ ପକାଇ ତାଙ୍କୁ ମନା କରାଯାଇଥିଲା। ତଥାପି ସରୋବରର ମହୋତ୍ସବକୁ ରୋକିପାରିନଥିଲେ, ଯାହାର ପରିଣାମ ଏହି ଅନାସ୍ଥା ବୋଲି ମୁଁ ଆଜି ଅନୁଭବ କରୁଛି।
ସେପଟେ ବ୍ୟାସନଗର ପୌର ପରିଷଦ ଅନାସ୍ଥାକୁ ନେଇ ସାଧାରଣ ଲୋକଙ୍କ ବିରୋଧରେ ନିଆଁ ଲାଗିଛି। ବିରୋଧୀ ବିଜେପି ବି ବିଜେଡି ଉପରେ ଖୁବ୍ ବର୍ଷିଛି। ସବୁଥର ଏପରି କରିବା ଦ୍ୱାରା ପୌର ପରିଷଦର କୌଣସି ବିଲ୍ ପାସ୍ ହୋଇପାରୁନଥିବା ସେ କହିଛି।
ପ୍ରଥମ କଥା, ଯେଉଁ ଅନାସ୍ଥା ଆସୁଛି ସେଥିରେ ଆମର କିଛି ରୋଲ୍ ନାହିଁ, କାହିଁକିନା ଆମର ମାତ୍ର ଜଣେ ହେଉଛି କାଉନସିଲର ଅଛି ବିଜେପିର, ବାକି 25ଟି ହେଉଛି କଂଗ୍ରେସର ଏବଂ ବିଜେଡ଼ିର ଅଛି 20ଟି ଅଛି। କିନ୍ତୁ ସେ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ିର, ଯେଉଁ ବିଜେଡ଼ି ଚେୟାରମ୍ୟାନ୍ ବିଜେଡ଼ି କାଉନସିଲର ମାନେ ଅନାସ୍ଥା ଆଣୁଛନ୍ତି, ସେଥିପାଇଁ ସେଥିରେ ଆମର ବିଜେପିର କିଛି ଭୂମିକା ନାହିଁ। ସେମାନେ ଏହିପରି ଦେଖିବାକୁ ଗଲେ ମାନେ ବିଗତ ଦିନ ମଧ୍ୟ 3-4ଟା ଟର୍ମ ମଧ୍ୟ ଏଇ ବିଜେଡ଼ି ତାଙ୍କରି ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ଆଣିକି ଅନାସ୍ଥା ଆଣନ୍ତି ଏବଂ ଏଇଭଳିଆ ତାଙ୍କର ଚାଲେ କାର୍ଯ୍ୟକ୍ରମ। କୌଣସି ବିଲ୍ ପାସ୍ ହୁଏନି ମ୍ୟୁନିସିପାଲିଟିରେ, କୌଣସି ମଧ୍ୟ କାମ ଆଜି ପର୍ଯ୍ୟନ୍ତ କୌଣସି ହୁଏନି। ଏଇ ଅନାସ୍ଥା ପାଇଁ କୌଣସି ବିଲ୍ ପାସ୍ ହୁଏନି ଓ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ଠପ୍ ହୋଇ ରହିଛି।
ଏ ଯେଉଁ ଅନାସ୍ଥା ଚାଲିଛି ଏଗୁଡ଼ା ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି। କାହିଁକି ଗଣତନ୍ତ୍ର ରାଷ୍ଟ୍ରରେ ସରକାର ବିରୋଧୀ ଦଳ ନାଁରେ ଅନାସ୍ଥା, ବିରୋଧୀ ଦଳ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣେ।
ଆଜି ଦେଖୁଛନ୍ତି କଂଗ୍ରେସ ସସ୍ପେଣ୍ଡ ହେଇଛି, ଆନ୍ଦୋଳନ କରୁଛି, ସେ ବିରୋଧୀ ଦଳ ହିସାବରେ କରୁଛି। ସରକାର ବିରୁଦ୍ଧରେ ବିରୋଧୀ ଦଳ ଆନ୍ଦୋଳନ କରେ। କେଉଁଠି କହିଲେ ଆଜ୍ଞା ସରକାରୀ ଦଳ ଭିତରେ ଏଇ ଯେଉଁ ଆନ୍ଦୋଳନ ଘଟେ? ଆମ ଯାଜପୁର ରୋଡ଼ରେ ଯେଉଁ ବିଜେଡି କି ଲୋକମାନେ ଭୋଟ ଦେଇଥିଲେ, ବିଜେଡି ବିଜେଡି ଭିତରେ ଅନାସ୍ଥା, ଚେୟାରମ୍ୟାନ୍ ବିଜେଡ଼ିର, କିନ୍ତୁ ଅନାସ୍ଥା ଆଣୁଛନ୍ତି ଭାଇସ୍ ଚେୟାରମ୍ୟାନ୍ ଗୋଟେ ଗ୍ରୁପ୍। ସେଇ ତ ଗୋଟେ ଲଜ୍ଜା ଲାଗୁଛି ଯେଉଁ ତିନି ତିନି ଥର ବିଜେଡି କି ନବୀନ ପଟ୍ଟନାୟକ ମୁହଁକୁ ଅନେଇ ଜନସାଧାରଣ ନବୀନ ପଟ୍ଟନାୟକ ମୁହଁକୁ ଅନେଇ ଭୋଟ ଦେଇଥିଲେ, ସରକାରରେ ଅଛନ୍ତି, ଆମ ଯାଜପୁର ରୋଡ଼ରେ କିଛି ଉନ୍ନତି ହେବ। କିନ୍ତୁ ଆଜ୍ଞା ତିନି ତିନି ଥର ଅବସ୍ଥା ସେଇଆ ଯେ ଖାଲି ଅନାସ୍ଥା ଅନାସ୍ଥା, ଏଇଟା ଖାଲି ସ୍ୱାର୍ଥ ପାଇଁ ଆଜ୍ଞା, ଆଉ କିଛି ନାହିଁ। ତୁମେ ଭାବୁଛନ୍ତି ଯେ ଉନ୍ନତି ପାଇଁ ଇଏ ନ ଆସିଛି ଅନାସ୍ଥା, ନା, ଇଏ କେବଳ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ବିଜେଡି ପାରିଷଦଙ୍କ ପକ୍ଷରୁ ବିଜେଡି ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତ 12 ତାରିଖରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ 11 ଜଣ ପାରିଷଦଙ୍କ ଦସ୍ତଖତ ଯାଞ୍ଚ କରାଯାଇ ଅନାସ୍ଥା ପ୍ରସ୍ତାବକୁ ପାରିତ କରାଯାଇଥିଲା। ତେବେ ଅନାସ୍ଥା ଭୋଟିଂ ପାଇଁ ଏପ୍ରିଲ 2କୁ ଦିନଧାର୍ଯ୍ୟ କରିଥିଲେ ଜିଲ୍ଲାପାଳ। ଯାଜପୁର ରୋଡ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।